ନିଆରା ଢଙ୍ଗରେ ଗାନ୍ଧୀ ଜୟନ୍ତୀ ପାଳିଲା ଫ୍ୟୁଚର ବାଲେଶ୍ୱର ସଂଗଠନ। ସଂଗଠନ ପକ୍ଷରୁ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ଫ୍ୟୁଚର ବାଲେଶ୍ୱର ସଂଗଠନ ପକ୍ଷରୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ବେଶ୍ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଅଦାଲତରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱଚ୍ଛତା କର୍ମୀଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସଂଗଠନର ସଭାପତି ଆଇନଜୀବୀ ବିଜୟ ପାଣିଗ୍ରାହୀ ଏଥିରେ ପୌରୋହିତ୍ୟ କରିବା ସହିତ ଅଦାଲତରେ ସଫେଇ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଆଜି ଭଳି ପବିତ୍ର ଦିନରେ ସଫେଇ କର୍ମଚାରୀଙ୍କୁ ସେମାନଙ୍କ ମହତ୍ୱପୂର୍ଣ୍ଣ ଅବଦାନ ପାଇଁ ସମ୍ମାନ ପ୍ରଦର୍ଶନ ଦ୍ୱାରା ସ୍ୱଚ୍ଛତାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କୁ ସ୍ମରଣ କରିବାର ସାର୍ଥକତା ରହିବ ବୋଲି ଶ୍ରୀ ପାଣିଗ୍ରାହୀ କହିଥିଲେ।
ଆଜି ଆପଣ ଜାଣିଛନ୍ତି, ଗୋଟେ ପବିତ୍ର ଦିନ। ଆଜି ସତ୍ୟ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ, ତା ସାଙ୍ଗରେ ପୁଣି ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ। ଗୋଟେ ବହୁତ ଭଲ ଦିନଟେ। ଏବଂ ଆଜି ଜାଣିଛନ୍ତି, ସାରା ଭାରତ ବର୍ଷରେ ମଧ୍ୟ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି ମାନନୀୟ ନରେନ୍ଦ୍ର ମୋଦିଜୀ, ସେ ମଧ୍ୟ ବିଭିନ୍ନ ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛନ୍ତି। ଆଜି ଦିନର ବଡ଼ ତାତ୍ପର୍ଯ୍ୟତା ହେଉଛି, ତାଙ୍କ ଜନ୍ମଦିନକୁ ପାଳନ କରିବା ଅବସରରେ ଆମ ଦେଶର ବର୍ତ୍ତମାନ ବହୁତ ସବୁଠୁ ବଡ଼ ବ୍ୟବସ୍ଥା ଅବ୍ୟବସ୍ଥା ହେଇଛି ସଫେଇ ବା ଯେଉଁଟା ସ୍ୱଚ୍ଛତା ଉପରେ, ସେଇଟା ଉପରେ ବେଶୀ ଗୁରୁତ୍ୱ ଦିଆହେଇଛି। ତେଣୁ ସେଇ ଦୃଷ୍ଟିରୁ ଆଜି ଦିନଟାକୁ ଗୋଟେ ସ୍ମରଣୀୟ ଦିବସ ଭାବରେ କରିବା ପାଇଁ ଆମେ ବସିକି ସିଦ୍ଧାନ୍ତ କଲୁ ଯେ ଆପଣ ଜାଣିଛନ୍ତି, ଆମେ ବର୍ତ୍ତମାନ ଅଦାଲତ ପରିସରରେ ରହିଛୁ ଏବଂ ଅଦାଲତ ପରିସରରେ ଯେଉଁ ସଫେଇ ଯେଉଁମାନେ କରୁଛନ୍ତି, ଯେଉଁମାନେ କି ଆମ ଦେଶର ବାସ୍ତବିକ ସବୁଠୁ ବଡ଼ ସେବକ ଅଛନ୍ତି, ସେ ସେବକମାନଙ୍କୁ ଆମେ ଚିନ୍ତା କଲୁ ଯେ ଆମେ ତାଙ୍କୁ ହିଁ ଆଜି ସମ୍ମାନିତ କରିବୁ। କେବଳ ସଫେଇ ଦାୟିତ୍ୱରେ ସେମାନେ ଅଛନ୍ତି। ଆମେ କେହି ସଫେଇ ଦାୟିତ୍ୱରେ ନାହୁଁ। ଆମେ କେତେବେଳେ ଫ୍ୟାସନରେ ଯାହା ସଫେଇ କରୁଛୁ, କିନ୍ତୁ ବାସ୍ତବତା ଜୀବନ ଭିତରେ ସେମାନେ ସଫେଇରେ ରହିଛନ୍ତି। ତେଣୁ ଆଜି ଆମର ସେଇ ଦୃଷ୍ଟିକୋଣରୁ ଆମର ଯେଉଁ ବାଲେଶ୍ୱର ସିଭିଲ କୋର୍ଟ ଯେଉଁ ରହିଛି ଏବଂ ପୁରା ବାଲେଶ୍ୱର କଚେରୀ, ଯେଉଁଠି ହଜାର ହଜାର ଲୋକ ପ୍ରତିଦିନ ଆସୁଛନ୍ତି, ଜାଣତରେ ହେଉ ଅଜାଣତରେ ହେଉ ଅନେକ ଅସ୍ୱଚ୍ଛତା କାମ କରୁଛନ୍ତି। ତେଣୁ ସେଇ ସବୁ ସଫେଇ କରୁଥିବା ବ୍ୟକ୍ତିମାନଙ୍କୁ ଆମେ ଆଜି ଆମର ଫ୍ୟୁଚର ବାଲେଶ୍ୱର ସଂଗଠନ ତରଫରୁ ଆମେ ତାଙ୍କୁ ଆଜି ସମ୍ମାନିତ କଲୁ।
ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସାଧାରଣ ସମ୍ପାଦକ ଦୁକୁଲ ଘଡ଼େଇ, କାର୍ଯ୍ୟକାରୀ ସଭାପତି ଭବାନୀ ଶଙ୍କର ପଣ୍ଡା, ଅତିରିକ୍ତ ସମ୍ପାଦିକା ସଂଯୁକ୍ତା ରାଣୀ ବେହେରାଙ୍କ ସମେତ ନୀଲୁ ପାଣିଗ୍ରାହୀ, ଅଶୋକ ବାରିକ ପ୍ରମୁଖ ସଦସ୍ୟମାନେ ଏଥିରେ ଉପସ୍ଥିତ ରହି ସଫେଇ କର୍ମଚାରୀଙ୍କୁ ମାସ୍କ, ସାନିଟାଇଜର ଓ ଗ୍ଲୋଭ୍ସ ପ୍ରଭୃତି ବଣ୍ଟନ କରିଥିଲେ। ଅଦାଲତର ସଫେଇ କର୍ମଚାରୀ ଅନନ୍ତ ମୁଖୀ, ପ୍ରଭାକର ମୁଖୀ, ଦୁଖିଆ ସରେନ, ବିଜୟ ମାରାଣ୍ଡି, ପ୍ରତାପ ପ୍ରଧାନ ପ୍ରମୁଖଙ୍କୁ ଫ୍ୟୁଚର ବାଲେଶ୍ୱର ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।